ରିଲ୍ସ ନାଁରେ ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କଲେ ହେବ ଆକ୍ସନ। ଏହା ଉପରେ ବିଶେଷ ନଜର ରଖାଯିବ। ଏଭଳି କିଛି ବିପଦପୂର୍ଣ୍ଣ ଗାଡ଼ି ଚାଳନା ବିଷୟକୁ ଗମ୍ଭୀରତାର ସହ ନେଇ ମୋଟର ଯାନ ଆଇନ ଅନୁଯାୟୀ ଗାଡ଼ିକୁ ଜବତ କରିଛି ପରିବହନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ହଳଦିଆର ଏକ ସ୍କୁଲ ସାମ୍ନାରେ ଚଳନ୍ତା ଚାରିଚକିଆ ଗାଡ଼ିରେ ଡ୍ରାଇଭର ଷ୍ଟିୟରିଂ ଛାଡ଼ି ରିଲ୍ସ କରୁଥିଲେ। ଜରିମାନା ସହ ଡ୍ରାଇଭିଂ ଲାଇସେନ୍ସ ଓ ପଞ୍ଜୀକରଣ ସାର୍ଟିଫିକେଟ୍ ନିଲମ୍ବନ କରାଯାଇଛି। ସେହିପରି ଭୁବନେଶ୍ୱରରେ ଏକ ବାଇକ୍ରେ ଯୁବକ ଯୁବତୀ ବିପଦପୂର୍ଣ୍ଣ ଗାଡ଼ି ଚଲାଉଥିବା ଭିଡିଓ ଭାଇରାଲ ହେବା ପରେ ଆରଟିଓ ଗାଡ଼ି ଅଟକ ରଖିଛନ୍ତି। ଫାଇନ୍ କାଟିବା ସହ ଡିଏଲ୍ ସସ୍ପେଣ୍ଡ କରାଯାଇଛି। ନିୟମ ଉଲ୍ଲଂଘନ କରି ବିପଦପୂର୍ଣ୍ଣ ରିଲ୍ସ ଉପରେ ନିୟନ୍ତ୍ରଣ ପାଇଁ ରାଜରାସ୍ତାରେ ଏନଫୋର୍ସମେଣ୍ଟ ସହ ସୋସିଆଲ ମିଡିଆରେ ଏଭଳି ଘଟଣା ଉପରେ ଦୃଷ୍ଟି ରଖିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ରିଲ୍ସ ନାଁରେ ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କଲେ ହେବ ଆକ୍ସନ। ଏହା ଉପରେ ବିଶେଷ ନଜର ରଖାଯିବ। ଏଭଳି କିଛି ବିପଦପୂର୍ଣ୍ଣ ଗାଡ଼ି ଚାଳନା ବିଷୟକୁ ଗମ୍ଭୀରତାର ସହ ନେଇ ମୋଟର ଯାନ ଆଇନ ଅନୁଯାୟୀ ଗାଡ଼ିକୁ ଜବତ କରିଛି ପରିବହନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ହଳଦିଆର ଏକ ସ୍କୁଲ ସାମ୍ନାରେ ଚଳନ୍ତା ଚାରିଚକିଆ ଗାଡ଼ିରେ ଡ୍ରାଇଭର ଷ୍ଟିୟରିଂ ଛାଡ଼ି ରିଲ୍ସ କରୁଥିଲେ। ଜରିମାନା ସହ ଡ୍ରାଇଭିଂ ଲାଇସେନ୍ସ ଓ ପଞ୍ଜୀକରଣ ସାର୍ଟିଫିକେଟ୍ ନିଲମ୍ବନ କରାଯାଇଛି। ସେହିପରି ଭୁବନେଶ୍ୱରରେ ଏକ ବାଇକ୍ରେ ଯୁବକ ଯୁବତୀ ବିପଦପୂର୍ଣ୍ଣ ଗାଡ଼ି ଚଲାଉଥିବା ଭିଡିଓ ଭାଇରାଲ ହେବା ପରେ ଆରଟିଓ ଗାଡ଼ି ଅଟକ ରଖିଛନ୍ତି। ଫାଇନ୍ କାଟିବା ସହ ଡିଏଲ୍ ସସ୍ପେଣ୍ଡ କରାଯାଇଛି। ନିୟମ ଉଲ୍ଲଂଘନ କରି ବିପଦପୂର୍ଣ୍ଣ ରିଲ୍ସ ଉପରେ ନିୟନ୍ତ୍ରଣ ପାଇଁ ରାଜରାସ୍ତାରେ ଏନଫୋର୍ସମେଣ୍ଟ ସହ ସୋସିଆଲ ମିଡିଆରେ ଏଭଳି ଘଟଣା ଉପରେ ଦୃଷ୍ଟି ରଖିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ନିଷ୍ପତ୍ତି ନେଇଛି।